ଇଏ ହେଉଛି ଡି ମାର୍ଟ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବିଲ୍ଡିଂଟେ। ଆର ଅଛି ଗ୍ରାଉଣ୍ଡ ଆଉ ଫ୍ଲୋର୍, ଆଉ ଆଇନକ୍ସ ମଧ୍ୟ ଏଇଠି ଅଛି। ହେଉଛି ଡି ମାର୍ଟର ଦୃଶ୍ୟ। ଆଉ ଦେଖନ୍ତୁ, ବର୍ତ୍ତମାନ ଫିଲ୍ମ ପଡ଼ିଛି, ତା ଦେହରେ ତିନିଟା ଫିଲ୍ମ ପଡ଼ିଛି। ଇଏ ହେଉଛି ପାର୍କିଂ, ଏଟା ହେଉଛି ଟଏଲେଟ୍, ମାନେ ରୁମ୍ ନେବା ପାଇଁ ଇଏ। ଆଉ ଡି ମାର୍ଟ କୋଉଦିନ ଓପନିଂ ହେବ, ମୁଁ ଆପଣଙ୍କୁ କହି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଅଳ୍ପ ବହୁତ ଭଲରେ ଥାଆନ୍ତୁ। ମୁଁ ବି ଟିକେ ସେମିତି ଅଳ୍ପ ବହୁତ ଭଲରେ ଅଛି। ବର୍ତ୍ତମାନ ମୁଁ ଡ୍ୟୁଟିକି ବାହାରି ପଳାଇନି। ସାର୍ଙ୍କ ଫୋନ୍ ହଠାତ୍ ଟିକେ ଆସିଲା, କହିଲେ ଆଉ ଜଲ୍ଦି ଆସ ତୁମେ ଡ୍ୟୁଟିକି, ଆଉ ଗୋଟେ ପିଲା ଆମର ଆସିବନି, ତା ଦେହ ଖରାପ ଅଛି। ସେଥିପାଇଁ ମୁଁ ଆଇଲି। କାହିଁ ମୋର ଥିଲା ଆଜି ଡେ ସରି 2ଟାରେ ଥିଲା, କିନ୍ତୁ ମର୍ଣ୍ଣିଂ ସିଫ୍ଟରେ ମୋତେ ଆସିବାକୁ ପଡ଼ିଲା। ଆଜି ଆସିବ ଅଡ଼ିଟର ଭିଜିଟର ଆସୁଛନ୍ତି ନା। ସକାଳର ଦୃଶ୍ୟ, ଦୋକାନ ଫୋକାନ ଖୋଲିଗଲାଣି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲିଣି, ବଜ୍ରବାଟି ଛକରେ ଅଛି। ଆଉ ବର୍ତ୍ତମାନ ମୁଁ ଚାଲି ଚାଲିକା ଯାଉଛି। ଆଉ ଫଳ ଦୋକାନ ବି ସକାଳୁ ଖୋଲା ହେଇଗଲାଣି। ସାଇକେଲ ଦୋକାନ ବି ସକାଳୁ ଖୋଲା ହେଇଗଲାଣି, କାହିଁକିନା ଲୋକମାନେ ସାଇକେଲରେ ବି ଯିବା ଆସିବା କରୁଛନ୍ତି ନା। ଏମ୍ ବଜାର ବି ସକାଳୁ ଖୋଲା ହେଇନି, କାହିଁକିନା ସୋରୁମ୍ ସବୁ 10ଟାରେ ଖୋଲିବ ନା, ଟାଇମ୍ ହେଲେ ସବୁ ଖୋଲିବ। କୁହୁଡ଼ି ଅଛି, ତଥାପି କ୍ୟାମେରା ବି ମୋର ଭଲ ଆସୁନି, କାହିଁକିନା ମୋର କମ୍ ଦାମିକା ମୋବାଇଲ ନା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋର ବସଷ୍ଟାଣ୍ଡ। ଆଜି ଓଡ଼ିଶା ବନ୍ଦ ଅଛି, ଦେଖିବା ବସ୍ ଆସୁଛି ନା ନାହିଁ, ନହେଲେ ଅଟୋରେ ମୁଁ ପଳେଇବି। ଯେଉଁ ପଟରେ ହେଲେ ଯାହାହେଲେ ମୋତେ ଯିବାକୁ ପଡ଼ିବ। ମୁଁ ଆସିଗଲି, ପହଞ୍ଚିଗଲି ବସଷ୍ଟାଣ୍ଡରେ। ଆଜି ହେଉଛି ବସ୍ ବନ୍ଦ ଅଛି ବୋଧେ, ଏପର୍ଯ୍ୟନ୍ତ ବସ୍ ଆସିନି। ଏଇଟା ହେଉଛି ମୋ ବସ୍ର ରୁଟ୍, ଆପଣମାନେ ଦେଖିପାରୁଥିବେ। ମୋ ବସ୍ ଆମର ଏଇପଟରେ ଆସେ, ଆସିନି ବୋଧେ। ଆଜି ଓଡ଼ିଶା ବନ୍ଦ, ସରି ଭାରତ ବନ୍ଦ, କ'ଣ ହେବ ଜଣାପଡ଼ୁଛି, ଦେଖିବା। ତଥାପି କିଛି ଯାତ୍ରୀ ତ ଆସିଛନ୍ତି। ହଁ, ମୋ ବସ୍ ଆସୁଛି, ଏଇ ବସ୍ ଆସିଲା, ଏ ଆସିଲା ବସ୍ ଚାଲିଛି ତ, ସକାଳୁ ଚାଲିଛି, ଜଣାପଡ଼ୁନି କ'ଣ ପ୍ରଭାବ ପଡ଼ୁଛି, ଦେଖାଯାଉ। ବସ୍ ବାଲା କହୁଛନ୍ତି ଆଜି ବସ୍ ଚାଲୁନି ତ, ଭାରତ ବନ୍ଦ ବୋଲି ଆଜି ବସ୍ ଫସ୍ ଚାଲୁନି। ଦେଖିବା କେମିତି ଡ୍ୟୁଟି କ'ଣ ଯିବା, ଦେଖାଯାଉ। ବସ୍ ଚାଲୁନି ବୋଲି ଆଜି ଲୋକମାନେ ମଧ୍ୟ ଆସିନାହାନ୍ତି ବସ୍ ଷ୍ଟାଣ୍ଡକୁ, ପୁରା ଫାଙ୍କା ଫାଙ୍କା ଅଛି। ଭାରତ ବନ୍ଦର ପ୍ରଭାବ ପଡ଼ିଛି କଟକରେ, ବହୁତ କମ୍ ଲୋକ ଅଛନ୍ତି। ତ ଅଟୋରେ ଯିବାକୁ ପଡ଼ିବ, କାହିଁକିନା ବସ୍ ଫସ୍ ଚାଲୁନି। ଯାଉଛି ଅଟୋ ଦେଖିବା। ସିକ୍ୟୁରିଟି ଭାଇମାନେ କିନ୍ତୁ ଆସିକି ଡ୍ୟୁଟି କରୁଛନ୍ତି, କିନ୍ତୁ ବସ୍ ଫସ୍ ଚାଲୁନି। ବସ୍ ଚାଲିଲେ କ'ଣ ହେବ ଜଣାପଡ଼ିବ, କେତେଟାରେ ଖୋଲିବ। ବସ୍ ଖୋଜିଲା ପରେ ମୁଁ ଆସିକି ବସିଗଲି ଅଟୋରେ, କାହିଁକିନା ବସ୍ ଚାଲୁନଥିଲା। ଆଉ ମୁଁ ଅଟୋରେ ବସିକି ବର୍ତ୍ତମାନ ଡ୍ୟୁଟି ବାହାରିଥିଲି। ମୁଁ ଅଟୋରେ ଗଲାବେଳେ ବି ମଧ୍ୟ ମୋ ସାଙ୍ଗରେ ତିନି ଜଣ ଭାଇ ବସିଥିଲେ, ସରି 2 ଜଣ ଭାଇ ବସିଥିଲେ। ଜଣେ ଭାଇ କହିଲେ ମୁଁ ପୁରୀ ଘାଟରେ ଓହ୍ଲେଇବି, ଆଉ ଜଣେ ଭାଇ କହିଲେ ମୁଁ ଟିକେ ଦୂର ଓହ୍ଲେଇବି। ମୁଁ କିନ୍ତୁ ମୋ ଜାଗାରେ ଓହ୍ଲେଇଲି, କାହିଁକିନା ମୋର ଡ୍ୟୁଟି ଥିଲା।
4ଟା 5ଟା ବେଳେ ଯାଅ, ଅଟୋ ଚାଲିବ।
ହେଇଥିଲା। ଆଉ ଏବେ ମୁଁ ଯାଉଛି ଡ୍ୟୁଟିକି, ଆଉ ଓହ୍ଲେଇନି ମୋର ଜାଗା। ଠାକୁରଙ୍କ ପାଖରେ ରାସ୍ତା କାମ ଚାଲିଛି, ଆଉ ୟାକୁ ବି ଦେଖିନି, ଉଠେଇଦେନି। ରାସ୍ତା ହେଇଗଲେ ବି ଭଲ, ଯାହା ହଉ।
ହଁ। 10।
ଆମର ଏଠି କାମ ଚାଲିଥିଲା ଲିଫ୍ଟ ଆଉ ଫାୟାର ପାଇଁ। ଆଉ ଭାଇ ମଧ୍ୟ ସେଠି ଲିଫ୍ଟ କାମ କରୁଛନ୍ତି। ସେପଟରେ ଭଉଣୀ ଗୌତମୀ ଭଉଣୀ ଆସିଲେଣି। ମୋର ଅଛି ଡବଲ୍ ସିଫ୍ଟ ଡ୍ୟୁଟି, ଆଉ ମୁଁ ସେଥିପାଇଁ ଯାଇନି ରୁମ୍କୁ, ଆଉ ଗଲାବେଳକୁ ବି ଟାଇମ୍ ଲାଗିବ। ମୋର ଆଜି ଡ୍ୟୁଟି ସରିବ 10ଟା। ସକାଳ ଆସିଛି 6ଟାରୁ ରାତି 10ଟା, 16 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ, କାହିଁକିନା ଆଜି ମୁଁ ଡବଲ୍ ସିଫ୍ଟ ଥିଲା। ପଇସା ପାଇଁ ତ ସବୁ କିଛି କରିବାକୁ ପଡ଼ିବ ନା, ପଇସା ନଥିଲେ ମଣିଷ ଜୀବନରେ କିଛି ନାହିଁ।
ବହୁତ ଦୁଃଖ, ବର୍ତ୍ତମାନ ବହୁତ ଦୁଃଖରେ ଅଛି। ଦେଖିବା, ଯଦି ମୋ ପରିସ୍ଥିତି ବଦଳିଯିବ ଭଗବାନଙ୍କ ଦୟାରୁ। କିଛିଟା ଭୁଲ ପାଇଁ ଜୀବନ ବି ବର୍ବାଦ ହେଇଯାଏ। ମୁଁ କହିବି କ'ଣ କ'ଣ ମୋ ଜୀବନରେ ଭୁଲ କରିଛି ଆପଣଙ୍କୁ। ଇଏ ହେଉଛି ଥିଲା ଆମର ସରି, କିଚେନ୍ ରୁମ୍। ଆଉ କିଚେନ୍ ରୁମ୍ ଦେଖନ୍ତୁ ବର୍ତ୍ତମାନ କେମିତି ଅଛି। ଆଉ ବର୍ତ୍ତମାନ ଓପନିଂ ହେଇନି। ସମସ୍ତେ କମେଣ୍ଟ କରୁଥିଲେ ଓପନିଂ କେବେ ହେବ। ଓପନିଂ ହେଇନି। ମୁଁ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୁଁ କହିବି ଆମ କଟକର ଡିମାର୍ଟ କେବେ ଓପନିଂ ହେବ। ଇଏ ଆମର ସବୁ ବୋର୍ଡ଼ ଫୋର୍ଡ଼ ଆସିଯାଇଛି। ଏ ଡିମାର୍ଟର ବୋର୍ଡ଼ ଦେଖନ୍ତୁ, ଓପନିଂ ହେଇନି। ଇଏ ସବୁ ଆମର ଫ୍ୟାନ୍ ଲାଗି ସାରିଲାଣି କିଚେନ୍ ରୁମ୍ରେ। ଆଉ ଏସି ବି ଲାଗିଛି। ଗୋଟେ ବଡ଼ କଥା, ଏସି ଲାଗିଛି। ଷ୍ଟାଫ୍ ମାନେ ବସିକି ଖାଇବେ, ପ୍ଲସ୍ ସାର୍ ମାନେ ବି କିଚେନ୍ରେ ବସିକି ଖାଇପାରିବେ ବୋଲି ଏସି ଫେସି ଲାଗିଛି। ଆଉ ଏଇଟା ବଡ଼ ଅଛି ଆମର କିଚେନ୍ ରୁମ୍ଟା। ଆଉ ବର୍ତ୍ତମାନ ତ ରାତି ହେଇଗଲାଣି, ତଥାପି ମୁଁ ଆପଣଙ୍କ ଭିଡ଼ିଓରେ ଦେଖେଇବି। ଭାଇ ଆମର ଫାୟାର ଏକ୍ଜିଟିଂ ସାର୍ ଲଗାଉଛନ୍ତି। ଆଉ ଏଇଟା ସବୁ ଲାଗି ସାରିଲାଣି। ଏଗୁଡ଼ା ବର୍ତ୍ତମାନ ଲଗେଇକି ଗଲେ, ଉପରେ ବି କାମ ଚାଲିଛି। ଭାଇମାନେ, ଆଜି ଚାଲ ବୁଲିବା ଡିମାର୍ଟ। ବର୍ତ୍ତମାନ ତ ଓପନିଂ ହେଇନି, ଆଉ କେବେ କ'ଣ ଓପନିଂ ହେବ ତା ବି ମୁଁ ଦେଖନ୍ତୁ। ବର୍ତ୍ତମାନ ଏଗୁଡ଼ା ସବୁ ଲାଗି ସାରିଛି ସେଟ୍ ଗୁଡ଼ାକ, school lunch bag, office bag ସବୁ ଲାଗି ସାରିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଟାଇମ୍ 8ଟା ହେଲାଣି। ମୁଁ ଅଛି ଗ୍ରାଉଣ୍ଡରେ, ଗ୍ରାଉଣ୍ଡ ପରେ ଆଉ ଗୋଟେ ଅଛି ଫାର୍ଷ୍ଟ ଫ୍ଲୋର୍। ଆଉ ସବୁଠାରୁ ଶସ୍ତା ମଲ୍ କଟକରେ ଖୋଲିଛି ଡିମାର୍ଟ, ସବୁଠାରୁ ଶସ୍ତା। ସବୁ କାମ ଚାଲିଛି, ସବୁଠାରୁ ଶସ୍ତା ମଲ୍। ଓ ଭାଇ ସାହେବ, ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍। ବର୍ତ୍ତମାନ ଲାଇଟ୍ ଫାଇଟ୍ ବି କାମ ସରିନି, ଆହୁରି ଲାଇଟ୍ ଫାଇଟ୍ ଲାଗିବ। ଦେଖାଯାଉ ଆଉ କେତେ ଦିନ ଲାଗୁଛି ସମୟ। ପାଖାପାଖି ଆହୁରି ସମୟ ଲାଗିବ, ଏବେ ତ ସରିନି ନା। ଇଏ ଥିଲା ସବୁ ଟଲି, ଏତିକ ଟଲି ଅଛି ବର୍ତ୍ତମାନ ଭିତରେ, ଆହୁରି ବି ବାହାରେ ଟଲି ଅଛି। ଇଏ ଥିଲା ହେଉଛି ଗ୍ରାଉଣ୍ଡ ଫ୍ଲୋରର ଦୃଶ୍ୟ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ପୁରା ଫୁଲ୍ ଭିଡ଼ିଓ ଦେଖେଇମି। ଦେଖିପାରୁଥିବେ କେତେ ବଡ଼ ମଲ୍। ଏଠି ସବୁ ଜିନିଷ ରହିବ ଯାହା ଆସିବ। ଏଇଟା ଆମର ହେଉଛି ଷ୍ଟାଫ୍ ଏଣ୍ଟ୍ରି ଗେଟ୍ ଇଏ ଥିଲା। ଆଉ ଇଏ ହେଉଛି ପଛପଟର ଦୃଶ୍ୟ। ଇଏ ହେଉଛି ପଛପଟର ଦୃଶ୍ୟ। ବର୍ତ୍ତମାନ ଅନ୍ଧାର ହେଇଗଲାଣି, କାହିଁକିନା 9ଟା ଟାଇମ୍ ହେଲାଣି। ସବୁ ବର୍ତ୍ତମାନ କାମ ଚାଲିଛି, କାମ ତ ସରିନି, ଦେଖାଯାଉ କାମ ସରିବ କେତେବେଳେ। ଏଇଟା ଭିତରଟା ହେଉଛି ପାର୍କିଂ। ପାର୍କିଂରେ ବି ଗୋଟେ ସିକ୍ୟୁରିଟି ଭାଇ ଅଛନ୍ତି, ତାଙ୍କ ଭିତରେ ହେଇ ବସିଛନ୍ତି ସବୁ। ଏଇଟା ହେଉଛି ପାର୍କିଂ। ଏଇଟା ହେଉଛି ଆଗ ଗେଟ୍, ସରି, ଏଇଟା ଆଗ ନୁହେଁ, ସେପଟରେ ଆଗରେ ଆସିବେ। ଦେଖନ୍ତୁ ଡିମାର୍ଟ, ସବୁ ଜିନିଷ ପ୍ରାୟ ମିଳିବ, 5 ଟଙ୍କାରୁ ଆରମ୍ଭ କରିକି ଜିନିଷ ସବୁ ମିଳିବ ଏଠି ଭାଇ। କେଉଁମାନେ ସପିଂ କରିବାକୁ ଆସିଲେ ମୋତେ ଜଣାଇବେ, କାହିଁକିନା ମୁଁ ଏଠି କାମ କରୁଛି। ବର୍ତ୍ତମାନ ଖୋଲା ହେଇନି, ଯେତେବେଳେ ଖୋଲା ହେବ ସପିଂ କରିବାକୁ ଆସିଲେ ମୋତେ ଜଣାଇବେ। ବର୍ତ୍ତମାନ ମୁଁ ଯାଇଥିଲି ବାହାରକୁ ଆଉ ପଳେଇ ଆସିଲି ଟିକେ ବାହାରେ। ତଥାପି ଏବେ ବି ଥଣ୍ଡା ଲାଗୁଛି ଟିକେ। ଥଣ୍ଡା ଲାଗୁଥିଲା ବୋଲି ମୁଁ ବର୍ତ୍ତମାନ ଜ୍ୟାକେଟ୍ ପିନ୍ଧିକି ବସିଛି। ଆଉ ସାର୍ମାନେ ବି ପଳେଇଲେଣି। ଆଉ ମୋର ଆଉ ଘଣ୍ଟାଟେ ଅଛି ଡ୍ୟୁଟି ସରିବ, କାହିଁକିନା ମୁଁ ଆଜି ଓଭର ଡ୍ୟୁଟି କରିଥିଲି। ଓଭର ଡ୍ୟୁଟି କ'ଣ ପାଇଁ କଲି ତାର ବି ଗୋଟେ କାରଣ ଅଛି। ଓଭର ଡ୍ୟୁଟି କାହିଁ କଲି, ଆଜି ପ୍ରିୟାଂଶୁ ଗୋଟେ ପିଲା ଆସିବ ବୋଲି, ଆଜି ସେ ଆସିନଥିଲା, ଆଉ ସେଥିପାଇଁ ମୋତେ ଓଭର ଡ୍ୟୁଟି କରିବାକୁ ପଡ଼ିଲା। କାଲି ବି ମୋର ଓଭର ଡ୍ୟୁଟି ଅଛି। କାଲି ମୁଁ ଷ୍ଟାଇଲ୍ ବଜାର କରିବି, ପ୍ଲସ୍ ଏଠିକି ଆସିକି କରିବି, କାହିଁକିନା ପଇସା ହିଁ ଦରକାର। ମୋର ପରିସ୍ଥିତି ଭଲ ନାହିଁ। ଭିଡ଼ିଓ କରିବି ପ୍ଲସ୍ କାମ ବି କରିବି। ଆଗକୁ ଯାହା ହେଲେ ଜୀବନରେ ଆଗକୁ ବଢ଼ିବାର ଅଛି। ଯେତେ କଷ୍ଟ ଆସୁ, ଅସୁବିଧା ଆସୁ, ହାରିବାର ନାହିଁ। ଯାହା ହେଇଯାଇଛି ତାହା ଭୁଲିଯିବାକୁ ପଡ଼ିବ। ମନର କଥା କହୁଛି, କାହିଁକିନା ଏକା ବସିଛି ବୋଲି ମନକୁ ଯାହା ଆସିଲା ତାହା ଗପିଦେଲି। ସକାଳ 6ଟାରୁ ଆସିକି ରାତି 10ଟା ପର୍ଯ୍ୟନ୍ତ ଡ୍ୟୁଟି କରିବା ବହୁତ କଷ୍ଟ, କାହିଁକିନା ପୁଅ ପିଲାଙ୍କ ଜୀବନ ଆଉ ଡ୍ୟୁଟି ନ କଲେ ହେବନି, କାହିଁକିନା ମୁଁ ଏ ମାସରେ ପ୍ରବଳ ଛୁଟି ନେଇଛି। ତଥାପି 7ଟା ନା 8ଟା ଛୁଟି। ଯଦି ଡବଲ୍ କରେ ତାହେଲେ ଯାଇ ମୋର ମେକଅପ୍ ହେବ। ଆଉ ଯଦି ଡବଲ୍ ନ କରିନି ଏ ମାସରେ, ତାହେଲେ ମୋର ମେକଅପ୍ ହେବନି, ପଇସା ବି କମିଯିବ। କାହିଁକିନା ମୁଁ ଭି ମାର୍ଟରେ ଡ୍ୟୁଟି କରିଥିଲି, ବର୍ତ୍ତମାନ ଭି ମାର୍ଟ ଛାଡ଼ି ଦେଇଛି। ଛାଡ଼ିନି, ଆମ ସାର୍ ଆଉ ଗୋଟେ ଜାଗାକୁ ଡି ମାର୍ଟ ମୋତେ ନେଇ ଆସିଛନ୍ତି, କାହିଁକିନା ଏଠି ଆଉ ପାଣି ପିଇଦେବା, ଶୋଷ ଲାଗିଲାଣି। ବର୍ତ୍ତମାନ ଖେଳ ଅଛି ଇଣ୍ଡିଆର ଆଉ ନମିବିଆର। ମୁଁ ବି ଖେଳ ଦେଖିଥିଲି, ଇଶାନ କିଶାନ ଭଲ ବ୍ୟାଟିଂ କରିଥିଲା। ଆଉ ଯାଉଛି ଦେଖିବା ଏବେ। ବର୍ତ୍ତମାନ ଇଣ୍ଡିଆ ବୋଲିଂ କରିବ, କାହିଁକିନା ମୋର ଫେଭରାଇଟ୍ ବୋଲର ହେଉଛି ବୁମରା। କାହିଁକିନା ମୋର ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଆଉ ବୁମରା ହେଉଛି ମୋର favourite bowler, world class bowler ବି ବୁମରା। କାହିଁକିନା ମୁମ୍ବାଇରେ ମୋର ରୋହିତ ଶର୍ମା, ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଏମାନେ ସବୁ ପସନ୍ଦ। ସୂର୍ୟା ଅଛି, ତିଲକ ଅଛି, ସମସ୍ତେ ଅଛନ୍ତି। ଇଏ ହେଉଛି ଡି ମାର୍ଟ, ଆପଣମାନେ ଦେଖିପାରୁଥିବେ। ଏହାର 2ଟା ଫ୍ଲୋର୍ ଅଛି ଆଉ ଆଇନକ୍ସ ମଧ୍ୟ ଅଛି, ସିନେମା ହଲ୍ ଅଛି। ଆଉ ବର୍ତ୍ତମାନ ସିନେମା ଚାଲିଛି, ଗାଡ଼ି ବି ଲୋକ ରଖିଛନ୍ତି। ଡି ମାର୍ଟ କେଉଁଠି ଅଛି, ଯେଉଁମାନେ ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି ଲୋକେସନ୍ କେଉଁଠି କ'ଣ ଅଛି ଆଉ କେବେ ଖୋଲିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କେବେ ଆଉ କେଉଁ ଦିନ ଖୋଲିବ। ଖୁବ୍ ଶୀଘ୍ର କଟକରେ ଖୋଲିବାକୁ ଯାଉଛି। ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଯାଉଛି ରୁମ୍କୁ ଭାଇଙ୍କ ସହିତ। ଦୀପକ ଭାଇ ଆଉ ମୁଁ। ଦୀପକ ଭାଇ ଗାଡ଼ି ଚଲାଉଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ ବସିଛି, କାହିଁକିନା ଡ୍ୟୁଟି ସରିଲା ସରିଲା କେତେ ରାତି 10ଟା ହେଇଗଲା। ବର୍ତ୍ତମାନ ପାଖାପାଖି ପହଞ୍ଚିଗଲିଣି ବାଦାମବାଡ଼ିରେ ଏବଂ ମୁଁ ନିଜେ ନିଜେ ଚାଲିକି ଯାଉଛି। Good night,